ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଷଷ୍ଠରୁ ନବମ ଯାଏଁ ଆପଣଙ୍କର ବର୍ତ୍ତମାନ ଆଡ଼ମିସନ୍ ପାଇଁ ଆବେଦନ ଚାଲିଛି। ତ ଏହା ପାଇଁ ଆପଣଙ୍କ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଲାଗିବ ଏବଂ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ବିଷୟ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଛି ଓଡ଼ିଶା ସରକାରଙ୍କ ଏକ ଇନିସିଏଟିଭ୍ ବା ପଦକ୍ଷେପ, ଯାହାକି ଓଡ଼ିଶାର ଗ୍ରାମରେ ଥିବା ଟ୍ୟାଲେଣ୍ଟ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା ସହିତ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ରହିଛି ବା ଆପଣଙ୍କର ବିନା ମୂଲ୍ୟରେ ପାଠ ପଢ଼ାଇବା ସୁବିଧା ରହିଛି। ତ ଏହା ପାଇଁ ଆପଣଙ୍କର ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ, ଯେଉଁଟାକି ପିଲାମାନେ ଦେବେ। ସେଇଟା ହେଉଛି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ସେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟଟି ପିଲାଟି ଯଦି ପାସ୍ କରିବ, ତାହେଲେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ହୋଇପାରିବ। ତ ଏହା ପାଇଁ ଆପଣଙ୍କର ଯେଉଁ ଯୋଗ୍ୟତା କ'ଣ ରହିଛି, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ସ୍କ୍ରିନ୍ରେ ଦେଖେଇବି। ତ ଆପଣମାନେ ଚାଲନ୍ତୁ ସ୍କ୍ରିନ୍କୁ। ତ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋଟିସଟି। ଏହି ନୋଟିସ୍ ଭିତରେ ଆପଣମାନଙ୍କୁ ପଢ଼ିକି ଶୁଣାଇଦେବି ଆପଣଙ୍କର ପିଲାମାନଙ୍କ ଯୋଗ୍ୟତା କ'ଣ ଥିବା ଦରକାର। ତ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି 1.3 eligibility of candidates, କ୍ୟାଣ୍ଡିଡେଟ୍ର ଆପଣଙ୍କର ଯୋଗ୍ୟତା, ମାନେ ପିଲାମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର। ତ ଲେଖା ହେଇଛି, ଫାର୍ଷ୍ଟ ଆଇରେ ଲେଖା ହେଇଛି, "Candidates who are permanent resident of state of Odisha are only eligible for admission into OAVS." ତ ଲେଖା ହେଇଛି, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ଫାର୍ଷ୍ଟ। ତ ଦୁଇରେ ଲେଖିଛି, ଆପଣମାନେ ଯଦି କ୍ଲାସ୍, ସରି, ପଢ଼ିଦେଉଛି ଇଂଲିଶରେ, "Candidate seeking admission into class VI to any OAV must have the following minimum qualification and age." ତ ଯଦି ଆପଣମାନେ କ୍ଲାସ୍ VI ମାନେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ପିଲାମାନଙ୍କୁ, ତାହେଲେ ଆପଣଙ୍କ ଏଇ ତିନିଟା କ୍ୱାଲିଫିକେସନ୍ ଥିବା ଦରକାର। ତାହା ଲେଖା ହେଇଛି, ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ଏ ଲେଖା ହେଇଛି ଆପଣଙ୍କ continuing class V or VI during the session 2022 23-24। ତ 2023-24 ସେସନ୍ରେ ଆପଣଙ୍କର କ୍ଲାସ୍ ଭି ମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର କିମ୍ବା ସିକ୍ସ କ୍ଲାସ୍ରେ ପଢ଼ୁଥିବା ଦରକାର 2023-24 ସେସନ୍ରେ। ବିରେ ଲେଖିଛି ଆପଣଙ୍କର pass class V during the session 2022-23, ପଞ୍ଚମ ଶ୍ରେଣୀରେ ପାସ୍ କରିଥିବା ଦରକାର 2022-23 ସେସନ୍ରେ। ସିରେ ଲେଖିଛି ଆପଣଙ୍କର ଜନ୍ମ 1/4/2012 ଏବଂ 1/4/2014, 1/4/2012ରୁ 1/4/2014 ଭିତରେ ଜନ୍ମ ହୋଇଥିବା ଦରକାର ଆପଣଙ୍କର ପିଲା। ତ ଥାର୍ଡ଼ ଆଇରେ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, "Candidate seeking admission into class VII to any OAV must have the following minimum qualification." ତ ଯଦି ଆପଣମାନେ ସେଭେନ୍ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର। ତାହା ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏରେ ଲେଖା ହେଇଛି ଆପଣଙ୍କର କଣ୍ଟିନ୍ୟୁଇଂ କ୍ଲାସ୍ VI, ଷଷ୍ଠ ଶ୍ରେଣୀରେ କଣ୍ଟିନ୍ୟୁ କରିଥିବା ଦରକାର 2023-24 ସେସନ୍ରେ ଏବଂ ଜନ୍ମ ହେଉଛି ଆପଣଙ୍କର 1/4/2011ରୁ 1/4/2013 ଭିତରେ। ଆପଣଙ୍କର ଜନ୍ମ ହେଉଛି 1/4/2011, ମାନେ ସପ୍ତମ କ୍ଲାସ୍ରେ ହେଉଛି ଜନ୍ମ ହେଉଛି 1/4/2011 ଏବଂ 1/4/2013 ଭିତରେ ଜନ୍ମ ହୋଇଥିବା ଦରକାର, ଯଦି ଆପଣମାନେ ସେଭେନ୍ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କ ଲେଖିଛି IV, "Candidates seeking admission into class V III to any OAV must have the following minimum qualification and age." ତ ଯଦି ଆପଣମାନେ ଏଇଟ୍ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହାନ୍ତି ଆପଣଙ୍କ ପିଲାଙ୍କୁ, ତାହେଲେ ଆପଣଙ୍କର ପିଲାଟି ସେଭେନ୍ କ୍ଲାସ୍ରେ କଣ୍ଟିନ୍ୟୁ କରିଥିବା ଦରକାର ଆପଣଙ୍କର 2023-24 ସେସନ୍ରେ ଏବଂ ଆପଣଙ୍କର ଜନ୍ମ ହେଉଛି, ଯେଉଁ ପିଲାର ଜନ୍ମ ହେବା ଦରକାର 1/4/2010 ଏବଂ 1/4/2012 ଭିତରେ ଜନ୍ମ ହୋଇଥିବା ଦରକାର, ତାହା ଲେଖା ହେଇଛି। ସେଇଭଳି ଆପଣଙ୍କର କ୍ଲାସ୍ IXରେ ଯଦି ଆପଣମାନେ ମାନେ ନାଇନ୍ କ୍ଲାସ୍ରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପିଲାର ଯୋଗ୍ୟତା କ'ଣ ଥିବା ଦରକାର, ତାହା ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ଏ ଲେଖିଛି ଆପଣଙ୍କ କଣ୍ଟିନ୍ୟୁ କ୍ଲାସ୍ VIII, ସେ ଆପଣଙ୍କର ଏଇଟ୍ କ୍ଲାସ୍ରେ କଣ୍ଟିନ୍ୟୁ କରିଥିବା ଦରକାର 2023-24 ସେସନ୍ରେ ଏବଂ ଜନ୍ମ ହେଉଛି ଆପଣଙ୍କର 1/4/2009 ଏବଂ 1/4/2011 ଭିତରେ ଜନ୍ମ ହୋଇଥିବା ଦରକାର। ତ ଏହା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟସ୍ ସବୁ କ'ଣ କ'ଣ ଲାଗିବ, ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ତ ଏହା ପାଇଁ ଆପଣଙ୍କ ଡକ୍ୟୁମେଣ୍ଟସ୍ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି, ଏରେ ଲେଖିଛି ଆପଣଙ୍କର ଫିଲ୍ଡ ଇନ୍ କମ୍, ଏରେ ଲେଖା ହେଇଛି ଆପଣଙ୍କର "Fill in form and upload in the website." ତ ଆପଣମାନେ ଯେତେବେଳେ ଅନଲାଇନ୍ ୱେବସାଇଟ୍ଟି ଖୋଲିବେ, ସେତେବେଳେ ଆପଣଙ୍କର ଫର୍ମଟି ଖୋଲିବ। ତାପରେ ଆପଣମାନେ ସେଟାକୁ ଭରିବେ। ତାପରେ ଲେଖା ହେଇଛି ବି ଫଟୋଗ୍ରାଫ ଅଫ୍ କ୍ୟାଣ୍ଡିଡେଟ୍, ଫଟୋ ଗୋଟେ ଦରକାର ଆପଣଙ୍କ ପିଲାର ଏବଂ signature of parent and candidate, ଆପଣଙ୍କର ପିଲାର ସିଗ୍ନେଚର୍ ଦରକାର ଗୋଟେ ଏବଂ ପାରେଣ୍ଟର ମାନେ ଗାର୍ଡ଼ିଆନ୍ ଗୋଟେ ସିଗ୍ନେଚର୍ ଦରକାର ଏବଂ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର। ଡିରେ ଲେଖାହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍ ନଦେଲେ ବି ଚଳିବ, ଏବେ ଦରକାର ହେବନି, ମୁଁ ଗୋଟେ ଆପ୍ଲାଏ କରିସାରିଛି ଅଲରେଡ଼ି। ଇରେ ଲେଖିଛି ଆପଣଙ୍କର other certificates required to be upload। ଯଦି ଆପଣଙ୍କର ଅନ୍ୟ କୌଣସି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଅପଲୋଡ଼ କରିପାରିବେ, କିନ୍ତୁ ଏବେ ଏତେ ଜରୁରୀ ନାହିଁ। ଆପଣଙ୍କର ଜରୁରୀ ହେଉଛି ଆପଣଙ୍କର ଫଟୋ ଗୋଟେ ଦରକାର ପିଲାର ଏବଂ ତା'ର ବାପାର ଗୋଟେ ସିଗ୍ନେଚର୍ ଏବଂ ପିଲାର ଗୋଟେ ସିଗ୍ନେଚର୍ ଦରକାର। ଏଇ ଦୁଇଟା ଦରକାର ଏବଂ ଆପଣଙ୍କର ମୋବାଇଲ ସହିତ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଯେତେବେଳେ ଆପଣ ଅନଲାଇନ୍ କରିବାକୁ ଯିବେ, ଆପଣଙ୍କର ଗୋଟେ ମୋବାଇଲ ଗୋଟେ ଧରିକି ନେଇଯିବେ ଏବଂ ଆଧାର କାର୍ଡ଼ଟା ନେଇକି ଯିବେ ଏବଂ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଏଇଗୁଡ଼ା ନେଇକି ଯିବେ, ଦେନ୍ ଆପ୍ଲାଏ କରିବାକୁ ଯାଆନ୍ତୁ। ତ ଆଜିକାର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଲାଇକ୍ କମେଣ୍ଟ ମଧ୍ୟ ଜଣାଇବେ। ତ ଆପଣଙ୍କ ପିଲାମାନଙ୍କୁ ଆଡ଼ମିସନ୍ କରାନ୍ତୁ ଏବଂ ଆପଣଙ୍କର କ୍ୱାଲିଟି ଏଜୁକେସନ୍ ଆପଣଙ୍କ ପିଲାମାନଙ୍କୁ ଯେମିତି ପାଆନ୍ତୁ। Thank you.